ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଗୁଣ୍ଡିଚା, ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ ବେଲଗୁଣ୍ଠା ମା ଲକ୍ଷ୍ମୀଙ୍କ ମନ୍ଦିର ବାର୍ଷିକ ଉତ୍ସବ ଉପଲକ୍ଷେ ଆମ ବେଲଗୁଣ୍ଠାରେ ଚାଲିଛି ଭାଗବତ କଥା, ଯାହାକି ମହାରାଜ ଆସନ୍ତି ପ୍ରବଚକ ଦେବା ପାଇଁ ପୁରୀରୁ। ଆପଣଙ୍କ ଅତି ପ୍ରିୟ ଟିଭି ଚ୍ୟାନେଲରେ ମଧ୍ୟ ଆସୁଛନ୍ତି। ମନ୍ଦିରମାଳିନୀ ବେଲଗୁଣ୍ଠାର ବେଲଗୁଣ୍ଠାବାସୀ କିପରି ଭାବରେ ଏଇ ଭାଗବତ କଥାକୁ ଜ୍ଞାନ ଅର୍ଜନ କରୁଛନ୍ତି, ଆସନ୍ତୁ ଷ୍ଟାର୍ଟ କରିବା, ଡେରି କାହିଁ କରିବା। ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଅନ୍ୟମାନେ ଦେଖିବା ପାଇଁ ମଧ୍ୟ ସେୟାର ମଧ୍ୟ କରନ୍ତୁ ଏଇ ଭିଡ଼ିଓକୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆସନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଉ ତାପରେ ତିଲକ କଲେ ମଧ୍ୟ ଯମ ମହାରାଜ ଆସ ପକେଇନି। ତେଣୁ ବେଶ ଦରକାର। ବେଶ ତିନିଟା ବସ୍ତୁ ଦରକାର: ବେଶ, ପରିବେଶ, ଆଉ ଗୋଟେ କ'ଣ? ଆବେଶ। ଆବେଶ ମାନେ କୋଉଟା ଜାଣିଛନ୍ତି? ଆବିଷ୍ଟତା। ଏବେ ଆପଣ ଏତେ ଲୋକ ବସିଛନ୍ତି, ସେ ଭିତରେ ସାପ ପଶିଯିବ, ଜାଣିଛନ୍ତି? ସମସ୍ତଙ୍କର ଆବିଷ୍ଟତା କୁଆଡ଼େ ପଳେଇବ? ସେ କୁଆଡ଼େ ଗଲା, କ'ଣ ହେଲା, କୋଉ ପଟେ ଯାଉଛି, ଏ ଦୁଃଖ ସେପଟେ ଗଲାଣି, ତାକୁ ଧର, ସେପଟେ ଗଲାଣି, ତାକୁ ଡାକ। ତାକୁ ଆବିଷ୍ଟତା କୁଆଡ଼େ ଯିବ? ସାପ ଦେଖିବାରେ। ସେମିତି ଆବିଷ୍ଟତା ରହିବା ଦରକାର। ବିଜନେସ୍ କରୁଛନ୍ତି, ଆବିଷ୍ଟତା ନଥିଲେ ବିଜନେସ୍ କରିପାରିବେ? ମୁଁ ଆଜ୍ଞା ଦେଖିଛି, ଆଜି ନେଇଗଲୁ, ହେଲା 345 ଟଙ୍କା ହେଲା, ଏଇଟା ଲେଖିଦେବେ? ନାଇଁ, ଲେଖିବା ଦରକାର ନାହିଁ। ମୁଁ ଦେଖିଛି ବୋଲି କେତେ ଦୋକାନଦାର ସେ ବିଲକୁଲ ଲେଖିବେନି। 100 ଜଣ ତାଙ୍କର ସାମାନ ନେଇକି ଯାଇଥିବେ, ତାର 235, ତାର 335 ଥିଲା, 405, ଆଉ ସବୁ 2 ମାସ ପରେ ସେତେବେଳେ ଆସିବ, ସିଏ କହିଦେବେ ତମର ସେଇ ତାରିଖରେ ଆସିଥିଲେ, ଏତିକି ଏତିକି ଟଙ୍କା, ଏତିକି ଟଙ୍କା ହେଲା। ମୁଁ କହିଲି, ଜାଣୁଛ କେମିତି? ନା ପୁଅ, ପଇସା ମିଳିବ ନା, ତେଣୁ ଆବିଷ୍ଟତା ଅଛି ଏଥିରେ। ବ୍ୟବସାୟ କେମିତି ହବ, କେତେ ଟଙ୍କା ଗଲା, କେତେ ଟଙ୍କା ରହିଲା, ଦୋକାନରେ ରହିଛି କେତେ, ମାଲିକ ପାଖରେ ରହିଛି କେତେ, ଆଣିବି କେତେ, ବିକିଲି କେତେରେ, ଖର୍ଚ୍ଚ ଗଲା କେତେ, ଲାଭ ମିଳିବ କେତେ, ପୁରା ଆବିଷ୍ଟତାରେ ଆଜ୍ଞା କରିବେ। ଆମେ ଆଗେ ସେଥିପାଇଁ ମାଡ଼ ଖାଉଛୁ। ଧନ ରୋଜଗାର କଲା ବେଳକୁ ତ ପୁରା ବୁଦ୍ଧିମାନ ହେଇକି କାମ କରୁଛୁ ଆବିଷ୍ଟତାର ସହିତ। ଧର୍ମ ରୋଜଗାର କଲା ବେଳକୁ ବୁଦ୍ଧୁ। ବୁଦ୍ଧୁ ମାନେ କଣ ବୁଝିପାରୁଛନ୍ତି? କଣ କିଛି ବୁଦ୍ଧି ତ ଲଗେଇବାରେ ନାହିଁ। ଆଉ ହେଲା ତ ଟିକେ ମୁଣ୍ଡିଆ ମାରିଦେଲେ, ହଁ ପ୍ରଭୁ, ଠିକ। ଆଉ ସଂସାରୀ ଲୋକ ଆମେ, ଗୃହସ୍ଥ ଲୋକ ଆମେ, ଆଉ ଏତେ କଥା କିଏ କରିବ? କେମିତି ହବ ଭାଇ? ଧନ ରୋଜଗାର କଲା ବେଳକୁ କେତେ ଟଙ୍କା ଦେଇଛ, କେତେ ଟଙ୍କା ନେଇଛ, କେତିକି ସମୟ। ମୁଁ ଆଜି ଜଣେ ଭକ୍ତଙ୍କ ଘରକୁ ଯାଇଥିଲି, ସେ କହିଲେ ଆଜ୍ଞା ସମୟ ହେଲା ଯେ ସମୟ। ମୁଁ ମନେ ମନେ ବିଚାର କଲି, ଆଉ ବ୍ୟବସାୟ କେତେ ସମୟ ଦଉଛ ବାବା? ବ୍ୟବସାୟ କଲା ବେଳକୁ ତ ପୁରା 12 ଘଣ୍ଟା ଦରକାର, ଆଉ ହରିନାମ ସକାଳୁ 2 ମାଳ କରିବା ପାଇଁ ସମୟ। ହରେ କୃଷ୍ଣ। ସେ ତ ପ୍ରଥମେ ପ୍ରଥମେ ମାଳା ଯେତେବେଳେ ଜପ କରିବେ, ମାଳା ସେ ମାଳା ଜପ କଲା ବେଳକୁ ଆଜ୍ଞା ସେ ଦେଖିଥିବେ, ସେ ବଡ଼ ମାଳାଟା କେମିତି ଜପ କରୁଥିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, କେତିକି ଅଛି ଆଉ ହରେ କୃଷ୍ଣ। କି ବାବା ଗୋଟେ ଫାନ୍ଦରେ ପକେଇଦେଲେ, ଏଇଟା ଗୋଟେ 10 ମିନିଟ୍ ଲାଗୁଛି ଗୋଟେ ମାଳା କରିବାକୁ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ଏମିତି ହବ। ସଜ୍ଜନ ସତନା ମିଛ କହିଲେ କେମିତି ହବ? ଆମେ ଜଣେ ମହାରାଜ କହିଛନ୍ତି ସେଥିପାଇଁ ଯେ ବାବା ତମେ ସକାଳୁ ଉଠିଲେ ସ୍ନାନ କରିବ, ମୁହଁ ଧୋଇବ, ସ୍ନାନ ଶୌଚ କରିବ, କପଡ଼ା ପତ୍ର ପିନ୍ଧିବ, ଡ୍ରେସ୍ ପୋଷାକ ପିନ୍ଧିବ, ତା ପାଇଁ ବରଂ ସେଇଟା ଯେତେ ଜଲ୍ଦି ହବ ଶୀଘ୍ରାତି ଶୀଘ୍ର ସରିବ। କିନ୍ତୁ ଯେତେବେଳେ ଭଜନ ସାଧନାରେ ବସିବ ତରବରିଆ ହବନି। କିନ୍ତୁ ଆମର ଲାଇଫରେ ଓଲଟା, ବରଂ ୱାସରୁମ୍ ଭିତରେ ଯଦି ପଶିଲେ ଘଣ୍ଟେ 15 ମିନିଟ୍ ଦରକାର। ବାଥରୁମ୍ ଭିତରକୁ ଗଲେ ଘଣ୍ଟେ 15 ମିନିଟ୍ ନହେଲେ କାମ ଦାମ ତୁଟିବନି। କିନ୍ତୁ ଆସିକି ଚନ୍ଦନ ଭଜନ କରିବାକୁ ଯଦି ମାଳା କିଏ ଗୁରୁ ଦେଇଛନ୍ତି ହରିନାମ କର, କେମିତି ଫଟାଫଟ ତୁଟିବ, ଖାଲି ଦୌଡ଼ିକି ଆସିବି ପ୍ରଣାମ କରିବେ ଦୋକାନ ଯିବାର ଅଛି। ଆରେ ଭାଇ, ବାଥରୁମ୍ ତ ଦେଢ଼ ଘଣ୍ଟା କଟିଲ, ସେଠୁ ଘଣ୍ଟେ ମାଇନସ୍ କର, ଅଧଘଣ୍ଟା ତୁଟେଇକି ଆସୁନ, ଘଣ୍ଟେ ଦିଅ ହରିନାମ। ବିହାରୀ ଲାଲ କି, ହରିନାମ ସଂକୀର୍ତ୍ତନ କି କି ନିଗମ କଳ୍ପ ତରୁର୍ଗଳିତଂ ଫଳಂ ଶୁକମୁଖାତ ଅମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଲୟୋ ମୁହୁରହ ରସିକା ଭୁବି ଭାବକାଃ। ବେଦ ରୂପୀ କଳ୍ପ ବୃକ୍ଷର ଇଏ ଭାଗବତ ହେଉଛନ୍ତି ପାଚିଲା ଫଳ। ଆଉ ଏ ଫଳ ଏମିତି ଯେ ସେଥିରେ ଚୋପା ନାହିଁ କି ସେଥିରେ ମଞ୍ଜି ମଧ୍ୟ ନାହିଁ, ରସ ହିଁ ରସ। ଆଉ ସିଏ ଏତେ ସୁଆଦିଆ ଯେ ସିଏ ଶୁକ ଦେବ ଗୋସ୍ୱାମୀ ପାଦ, ଯେ ଆତ୍ମାରାମ ପୂର୍ଣ୍ଣକାମ ପରମ ନିଷ୍କାମ ଜନ୍ମଜାତ ପରମହଂସ, ରାଧାରାଣୀଙ୍କର ପ୍ରିୟ ଶୁକ, ପ୍ରିୟା ଶୁକଶ୍ରୀ ବୃଷଭାନୁଜାୟ, ଯିଏ ବୃଷଭାନୁ ନନ୍ଦିନୀ ଶ୍ରୀମତୀ ରାଧାରାଣୀଙ୍କର ନିତ୍ୟ ଗୋଲୋକ ବୃନ୍ଦାବନର ଯିଏ ଶୁକ ପକ୍ଷୀ, ସିଏ ହିଁ ଶୁକଦେବ ଗୋସ୍ୱାମୀ ପାଦ ରୂପରେ ଜଗତରେ ପ୍ରକଟ ହେଇଛନ୍ତି। ଆଉ ତାଙ୍କର ମୁଖରୁ ବିଗଳିତ ହେଇଛି ଶ୍ରୀ ଶୁକ ଉବାଚ ଇଏ ଭାଗବତ। ଇଏ ପୁଣି କହିଲେ ରସ ବୋଲି କହୁଛ, ଆଉ ବୃକ୍ଷରେ ପାଚିକି ପଡ଼ିଥିଲା। ପୁଣି ସିଏ କ'ଣ କହିଲେ? କହିଲେ ଏ ଯୋଉ ବୃକ୍ଷରେ ଥିଲା ସିଏ ତାକୁ କେବେ ହେଲେ ତୋଳିବାକୁ ପଡ଼ିନି, ସିଏ ଶୁକ ପକ୍ଷୀଙ୍କର ମୁଖ ଲାଗିକି ତଳେ ପଡ଼ିଛି। କହିଲେ ଯଦି ତାହା ଇଦାନୀଂ ତୁ ନ କେବଳଂ ସର୍ବଶାସ୍ତ୍ରେଭ୍ୟଃ ଶ୍ରେଷ୍ଠତ୍ୱାत् ଅସ୍ୟ ଶ୍ରବଣଂ ବିଧୀୟତେ, ଅପିତୁ ସର୍ବଶାସ୍ତ୍ରಂ ଫଲମ୍ ଇଦମ୍ ଅତଃ ପରମ ଆଦରଣ ସିଦ୍ଧ୍ୟତା। କେବଳ ସର୍ବଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲିକି ପାନ କରିବା ଦରକାର, ଶ୍ରବଣ କରିବା ଦରକାର, ଏଇଟା କେବଳ ବିଧାନ ନୁହଁ, ପରମ ରସଯୁକ୍ତ ମଧ୍ୟ। ସବୁ ଶାସ୍ତ୍ରମାନଙ୍କର ସାଧନର ଫଳ ମଧ୍ୟ ହେଉଛନ୍ତି ଇଏ ଭାଗବତ। ତେଣୁ ଆଜ୍ଞା କିଛି କରିବା ଦରକାର ନାହିଁ, ଧ୍ୟାନରେ ଆକୁ ପିଅ। ପିବତ ଭାଗବତଂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକାଃ।